ଆପଣ ଆମେରିକାରେ ପାଠ ପଢୁଛନ୍ତି କି? ଚଳିବା ପାଇଁ ପଇସା ଅଣ୍ଟୁନି କି? ପାର୍ଟଟାଇମ୍ ଚାକିରି ଖୋଜୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓ। ପ୍ରତ୍ୟେକ ଦେଶର ନିଜସ୍ୱ ନିୟମ ରହିଛି। ବିଦେଶରୁ ପାଠପଢ଼ା ପାଇଁ ଆସୁଥିବା ଛାତ୍ରମାନଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ନିୟମ ତିଆରି କରାଯାଇଛି। ଆମେରିକାରେ ପାଠପଢ଼ା ଏବଂ ରହିବା ବହୁତ ମହଙ୍ଗା। ଅନ୍ୟ ଦେଶରୁ ଆସୁଥିବା ଛାତ୍ରମାନେ ଆମେରିକାରେ ପାଠପଢ଼ା ପାଇଁ ଋଣ ନିଅନ୍ତି। ଏହାପରେ ମଧ୍ୟ ସେମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଖର୍ଚ୍ଚ ପୂରଣ କରିବା ପାଇଁ ପାର୍ଟଟାଇମ୍ ଚାକିରି ଉପରେ ନିର୍ଭର କରିବାକୁ ପଡ଼େ। ଆମେରିକାରେ ବିଦେଶୀ ଛାତ୍ରମାନଙ୍କୁ ପ୍ରତି ସପ୍ତାହରେ 20 ଘଣ୍ଟା ପାଇଁ ପାର୍ଟଟାଇମ୍ ଚାକିରି କରିବାକୁ ଅନୁମତି ଦିଆଯାଏ। ଯଦି ଆପଣ ଆମେରିକାରେ ରହୁଛନ୍ତି ଏବଂ ପାଠପଢ଼ା କିମ୍ବା ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଏକ ପାର୍ଟଟାଇମ୍ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଉତ୍ତମ ବିକଳ୍ପ। ଆମେରିକାରେ କିଛି ପାର୍ଟଟାଇମ୍ ଚାକିରି ଆପଣଙ୍କୁ ଅଳ୍ପ ସମୟ ମଧ୍ୟରେ ଧନୀ କରିପାରିବ। ଆମେରିକାର 5ଟି ପାର୍ଟଟାଇମ୍ ଚାକିରି ବିଷୟରେ ଜାଣନ୍ତୁ, ଯାହା ଆପଣଙ୍କୁ ଧନୀ କରିପାରିବ। ଆମେରିକାରେ ପାର୍ଟଟାଇମ୍ ଚାକିରି। ଆମେରିକା ଭଳି ଦେଶରେ ପାର୍ଟଟାଇମ୍ ଚାକିରି ବିନା ବଞ୍ଚିବା କଷ୍ଟକର। ଯଦି ଆପଣ ଆମେରିକାରେ ରହିବା ସମୟରେ ନେଟୱାର୍କିଂ ଏବଂ ବିକ୍ରୟ ସହିତ ଜଡ଼ିତ ଏକ କିଛି କୋର୍ସ କରୁଛନ୍ତି କିମ୍ବା ଏହି ଦକ୍ଷତା ଶିଖିବାକୁ ଚାହୁଁଛନ୍ତି, ତେବେ ଜଣେ ରିଅଲ ଇଷ୍ଟେଟ୍ ଏଜେଣ୍ଟଙ୍କ ଏକ ପାର୍ଟଟାଇମ୍ ଚାକିରି ଆପଣଙ୍କ ପାଇଁ ଉପଯୁକ୍ତ। ଆପଣଙ୍କୁ ଏଥିରେ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଦୃଢ଼ ହେବା ଉଚିତ। ଆପଣ ଗୋଟିଏ ମାସରେ କେବଳ ଗୋଟିଏ ପ୍ରପର୍ଟି ବିକ୍ରୟ କରି ଭଲ ଆୟ କରିପାରିବେ। Freelance software developer. ଆଜିକାଲି ଫ୍ରିଲାନ୍ସ ସଫ୍ଟୱେୟାର ଡେଭଲପରଙ୍କ ଚାହିଦା ବୃଦ୍ଧି ପାଇଛି। ଆମେରିକାର ଅନେକ ବଡ଼ ବଡ଼ company web application developer, cloud system ପରିଚାଳନା କିମ୍ବା ବ୍ୟାକଏଣ୍ଡ କୋଡ୍ ଲେଖିବା ପାଇଁ ପ୍ରୋଜେକ୍ଟ ଭିତ୍ତିକ ଡେଭଲପରମାନଙ୍କୁ ପାର୍ଟଟାଇମ୍ ଚାକିରିରେ ନିଯୁକ୍ତି ଦେଉଛନ୍ତି। ଯଦି ଆପଣଙ୍କୁ ଏହି କାମ ଜଣା, ତେବେ ଆପଣ ଜଣେ ଫ୍ରିଲାନ୍ସ ସଫ୍ଟୱେୟାର ଡେଭଲପର ଭାବରେ ପ୍ରତି ଘଣ୍ଟାରେ 75ରୁ 150 ଡଲାର, ଭାରତୀୟ ମୂଲ୍ୟରେ 7,000ରୁ 13,000 ଟଙ୍କା ରୋଜଗାର କରିପାରିବେ। ଫଟୋଗ୍ରାଫର ହୋଇପାରିବେ। ଯଦି ଆପଣ କ୍ୟାମେରା ବିଷୟରେ ଜାଣିଛନ୍ତି, ତେବେ ଆପଣ ଜଣେ ବୃତ୍ତିଗତ ଫଟୋଗ୍ରାଫର ହୋଇ ବହୁତ ଟଙ୍କା ରୋଜଗାର କରିପାରିବେ। ଆମେରିକାରେ ବୃତ୍ତିଗତ ଫଟୋଗ୍ରାଫି କରାଯାଏ। ଅନେକ ପରିବାର ପ୍ରତି ମାସରେ ସୁଟ୍ କରନ୍ତି। ପାର୍ଟଟାଇମ୍ ଫଟୋଗ୍ରାଫରମାନେ କେବଳ ଗୋଟିଏ ସୁଟ୍ ପାଇଁ ସହଜରେ 2,000ରୁ 5,000 ଡଲାର ବା ଭାରତୀୟ ମୂଲ୍ୟରେ 1.71 ଲକ୍ଷରୁ 4.27 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଅନଲାଇନ୍ ପରାମର୍ଶଦାତା। ଆର୍ଥିକ ଠାରୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଅନଲାଇନ୍ ପରାମର୍ଶର ବହୁତ ଚାହିଦା ରହିଛି। ଏହି କ୍ଷେତ୍ରଗୁଡ଼ିକ ବୃତ୍ତିଗତମାନଙ୍କୁ ଭଲ ରୋଜଗାର କରିବାରେ ଭଲ ସୁଯୋଗ ଦେଇଥାଏ। ଏହି ଚାକିରି ସେହି ଛାତ୍ରମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ଆମେରିକୀୟ ବିଶ୍ୱବିଦ୍ୟାଳୟର ମାଷ୍ଟର୍ସ କୋର୍ସରେ ପ୍ରବେଶ କରନ୍ତି ଏବଂ ପରାମର୍ଶ ଅଭିଜ୍ଞତା ମଧ୍ୟ ରଖିଛନ୍ତି। ଏହି କ୍ଷେତ୍ରରେ ଜଣେ ଘଣ୍ଟା ପ୍ରତି 100ରୁ 300 ଡଲାର ବା 8.5 ହଜାରରୁ 25,000 ଟଙ୍କା ରୋଜଗାର କରିପାରିବେ। ହିନ୍ଦୀ ଶିକ୍ଷକଙ୍କ ଚାହିଦା ଅଛି। ଯଦି ଆପଣଙ୍କର ହିନ୍ଦୀ ଭାଷା ଉପରେ ଭଲ ଜ୍ଞାନ ଅଛି, ତେବେ ଆପଣ ଆମେରିକାରେ ଏକ ପାର୍ଟଟାଇମ୍ ଚାକିରି କରିପାରିବେ। ଆମେରିକାରେ ବସବାସ କରୁଥିବା ଭାରତୀୟ ପରିବାରମାନେ ସେମାନଙ୍କ ପିଲାମାନଙ୍କୁ ହିନ୍ଦୀ ଶିଖାଇବା ପାଇଁ ଶିକ୍ଷକ ନିଯୁକ୍ତି କରନ୍ତି। କେବଳ ହିନ୍ଦୀ ନୁହେଁ, ଆମେରିକାରେ ଗୁଜୁରାଟୀ ଭାଷାଭାଷୀମାନଙ୍କର ମଧ୍ୟ ବହୁତ ଚାହିଦା ଅଛି। ସେହିପରି ମରାଠୀ, ତାମିଲ, କନ୍ନଡ଼ ଭାଷାଭାଷୀମାନେ ମଧ୍ୟ ପାର୍ଟଟାଇମ୍ ଚାକିରି ପାଇପାରିବେ। Bureau report, Nandighosh digital.